ଲକଡାଉନ ଭୟରେ ଫେରିଲେଣି ପ୍ରବାସୀ ଓଡ଼ିଆ। କରୋନା ସଂକ୍ରମଣକୁ ନଜରରେ ରଖି ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ଆଗକୁ ଦିନ କର୍ଫ୍ୟୁ ସମ୍ଭାବନା ମଧ୍ୟ ରହିଛି। ଦିଲ୍ଲୀ ଓ ଏହାର ଆଖପାଖ ଏନ୍ସିଆର୍ ଅଞ୍ଚଳରେ ରହୁଥିବା ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି। ସେମାନେ ରାଜ୍ୟକୁ ଫେରିବା ଆରମ୍ଭ କରିଥିବା ଜଣାପଡ଼ିଛି। ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳ ଯଥା ଗାଜିଆବାଦ, ସାହିବାବାଦ, ନୋଏଡ଼ା, ଗ୍ରେଟର ନୋଏଡ଼ା, ଫରିଦାବାଦ, ଗୁରୁଗ୍ରାମରେ ବହୁ ସଂଖ୍ୟକ ଓଡ଼ିଆ ପାଇପ୍ ମିସ୍ତ୍ରୀ ତଥା କିଛି ଫ୍ୟାକ୍ଟ୍ରିମାନଙ୍କରେ ଓଡ଼ିଆ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ସଂଖ୍ୟା ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଉପଲବ୍ଧ ହେଉନଥିବା ବେଳେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ସେମାନଙ୍କର ସଂଖ୍ୟା କମ୍। ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ ପରିସ୍ଥିତି ଆଗକୁ ଜଟିଳ ହେବା ଆଶଙ୍କାରୁ ଏବେ ନିଜ ଗାଁକୁ ଫେରିବାକୁ ପ୍ରସ୍ତୁତ ହେଲେଣି। ବିଳମ୍ବ ହେଲେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ସେମାନେ ଅନୁମାନ କରୁଛନ୍ତି। ଏହିଭଳି ଦେଶ ଦୁନିଆର ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।